ଆଚ୍ଛା ବଡ଼ ବାବୁ, ମୋ ମନରେ ଗୋଟେ ଡାଉଟ୍ ଅଛି, ମୁଁ ତମକୁ ପଚାରିବାକୁ ଚାହୁଁଛି।
କହୁନ କ'ଣ?
ମୁଁ ଏବେ ଏଇପଟେ ଯେଉଁ ସ୍କୁଲ ବାଟ ଦେଇକି ଆସୁଥିଲି, ସେଠି ଦେଖିଲି ଯେ ପାଚିରି ଦିହରେ ତିନିଟା ମାଙ୍କଡ଼ ବଇଛନ୍ତି।
ହଁ, ବସିଛନ୍ତି ଆଉ।
ଗୋଟାଏ କାନରେ ହାତ ଦେଇଛି, ଆଉ ଗୋଟା ପାଟିରେ ହାତ ଦେଇଛି, ଆଉ ଗୋଟା ଆଖିରେ ହାତ ଦେଇଛି। ତାର ଅର୍ଥ କ'ଣ ମୁଁ ତ କାହିଁ ବୁଝିପାରୁନି।
ଯେତେବେଳେ ମହାତ୍ମା ଗାନ୍ଧୀ ତାକୁ ବସେଇଛନ୍ତି, ମହାତ୍ମା ଗାନ୍ଧୀ ଯେତେବେଳେ ଶାସନ କରୁଥିଲେ ରାଜ୍ୟକୁ, ସେତିକିବେଳେ ସଦବାଣୀ ଗୋଟେ ସେ ଲେଖିଲେ, କିଛି କଥା କହିଲେ, ତିନୋଟି ମୂର୍ତ୍ତି ବସେଇ ଦେଇକରି ଗଲେ। ସେ କହିଲେ ତ ମୁଁ ରହିବିନି, ସେ ବସେଇ ଦେଇକରି ଗଲେ। କିନ୍ତୁ ଲୋକ ସେଠୁ ଶିଖନ୍ତୁ, କିନ୍ତୁ ଲୋକ ଶିଖନ୍ତି ମାନେ ଖରାପ କଥା କିଛି ପାଟିରେ କହିବିନି, ପାଟିରେ ହାତ ଦେଇଛି, ଖରାପ ଜିନିଷ କିଛି ଦେଖିବିନି, ବର୍ତ୍ତମାନ ଆଖିରେ ହାତ ଦେଇଛି, ଖରାପ କଥା କିଛି ଅଶ୍ଳୀଳ ଭାଷା ଶୁଣିବିନି, କାନରେ ହାତ ଦେଇ ବସିଛି। ଏଣୁକରି ସେ ତାକୁ ସେଇଥିରେ ବସେଇ ଦେଇଛନ୍ତି। କିନ୍ତୁ ଆଜିକା ଦୁନିଆର ହେଉଛି ଯିଏ ବର୍ତ୍ତମାନ ଆଖିରେ ପଟି ବାନ୍ଧିଛି ସେ ହେଉଛି ଆଇନଜୀବୀ। ସେ ଦୁନିଆରେ କିଛି ଦେଖୁନି, କିନ୍ତୁ ସେ ବସିଛି, ଯିଏ କହିବ ସେଇ କଥା ଶୁଣିକି ରାୟ ଦେଉଛି। ସେଥିରେ କେତେ ଚୋର ଠସ୍କର ଖସିକି ଚାଲି ଯାଉଛନ୍ତି। କିନ୍ତୁ ଯିଏ କାନରେ ହାତ ଦେଇଛି ସିଏ ହେଉଛି ତାକୁ କିଛି ଶୁଭୁନି, ସିଏ ହେଉଛି ସରକାର, ବୁଝୁଛନ୍ତି? ତାକୁ କିଛି ଶୁଭୁନି, ସିଏ ହେଉଛି ସରକାର, ତାକୁ କିଛି ଶୁଭୁନି। ଯିଏ ଯେତେ ଗୁହାରି କଲେ ସେ କାହାରି କଥା ଶୁଣୁନି। ଆଚ୍ଛା, କିନ୍ତୁ ଯିଏ ପାଟିରେ ହାତ ଦେଇଛି ସିଏ ହେଉଛି ଏ ଯୁଗର ଜନତା। ସିଏ କାହାକୁ କିଛି କହୁନି। କହି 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 ଯେତେ ଯାହାକୁ କହୁଛି ତା କଥା କେହି ବୁଝୁନାହାନ୍ତି ନା ତା କଥା କେହି ଶୁଣୁନାହାନ୍ତି। ଆଉ ଆଜିକାଲି କ'ଣ କହିବ, ସେ ଯେଉଁ ତିନୋଟି ମାଙ୍କଡ଼ ବସିଛନ୍ତି, ମହାତ୍ମା ଗାନ୍ଧୀ ସେଇଥିଲାଗି ବସେଇଛନ୍ତି। କିନ୍ତୁ ଲୋକ ସଂସାରରେ ଶିଖନ୍ତୁ, ଦେଖନ୍ତୁ, ପଢ଼ନ୍ତୁ, ଜାଣନ୍ତୁ। ମହାତ୍ମା ଗାନ୍ଧୀ ତାକୁ ବସେଇକି ଯାଇଥିଲେ। ଆଉ ଏଇ କଥା ତୁ ଜାଣିପାରୁନୁ? ତୁ କଲେଜରେ ପାଠ ପଢ଼ୁଛୁ, ଜାଣିପାରୁନୁ?